ସରକାରୀ ସ୍ତରରେ ବନ୍ଦେ ମାତରମ ରଚନାର 150ତମ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯିବ। ବନ୍ଦେ ମାତରମକୁ ନେଇ କେନ୍ଦ୍ରଠୁ ରାଜ୍ୟ ସବୁ ସରକାର ଏବେ ଆଗ୍ରହୀ ହୋଇପଡ଼ିଲେଣି। ଜାତୀୟ ସଙ୍ଗୀତ ଜନଗଣ ମନ ଥିବାବେଳେ ଏବେ ବନ୍ଦେ ମାତରମ ଜାତୀୟ ଗୀତକୁ ପ୍ରାଧାନ୍ୟ ଦିଆଯିବା ଚର୍ଚ୍ଚାର ବିଷୟ ହୋଇଛି। ସରକାର ଜାତୀୟ ସଙ୍ଗୀତ ଭାବେ ବନ୍ଦେ ମାତରମକୁ ମାନ୍ୟତା ଦେବେ ନାହିଁ ତ? ଜନଗଣମନ ସଙ୍ଗୀତକୁ ନେଇ ନାନା ପ୍ରଶ୍ନ ଜୋର ହେଉଥିବାରୁ ସରକାର ଜାତୀୟ ସଙ୍ଗୀତ ପରିବର୍ତ୍ତନକୁ ନେଇ ସରକାର ଚିନ୍ତା କରିଥିବା କୁହାଯାଉଛି। ଭାରତର ଜାତୀୟ ସଙ୍ଗୀତକୁ ନେଇ ବିବାଦ ଆରମ୍ଭରୁ ରହିଛି। ଦେଶ ସ୍ୱାଧୀନ ହେବା ପରେ ଦେଶର ଅନ୍ୟତମ ଶିକ୍ଷା ସଂସ୍କାରକ କବି ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଲିଖିତ ବନ୍ଦେ ମାତରମ ସଙ୍ଗୀତକୁ ଜାତୀୟ ସଙ୍ଗୀତ କରିବାକୁ ମତ ଦିଆଯାଇଥିଲା। ମାତ୍ର ତାହାକୁ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କାଳେ ଅଗ୍ରାହ୍ୟ କରିଦେଲେ। ସେ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ରଚିତ ଜନଗଣମନ ସଙ୍ଗୀତକୁ ଜାତୀୟ ସଙ୍ଗୀତ ଭାବେ ଗ୍ରହଣ କରିବାକୁ କହିଥିଲେ। ଏହାପରେ ଜନଗଣମନ ସଙ୍ଗୀତ ଆଜି ଯାଏଁ ଜାତୀୟ ସଙ୍ଗୀତ ହୋଇ ରହିଛି। କିନ୍ତୁ 1950ରେ ବନ୍ଦେ ମାତରମକୁ ଜାତୀୟ ଗୀତର ମାନ୍ୟତା ଦିଆଯାଇଥିଲା। ହେଲେ ସବୁ ସରକାରୀ ଉତ୍ସବ ଓ କାର୍ଯ୍ୟକ୍ରମରେ ଜନଗଣମନ ସଙ୍ଗୀତ ହିଁ ଗାନ କରାଯାଉଛି। ବିଜେପି ସରକାର ଆସିବା ପରେ ଇତିହାସର ଖୋଲତାଡ଼ ହେଲାଣି। କଂଗ୍ରେସ କିପରି ଷଡ଼ଯନ୍ତ୍ର କରି ଭାରତର ଇତିହାସକୁ ବିଦ୍ରୂପ କରିଛି, ତାହା ଦେଖାଇଲେଣି। ଏହାରି ଭିତରେ ଜନଗଣମନ ସଙ୍ଗୀତର ଅସଲ କଥା ବି ସାମ୍ନାକୁ ଆସୁଛି। ଜନଗଣମନ ସଙ୍ଗୀତ ବ୍ରିଟିଶ ଶାସକ ଜର୍ଜ ଭିଙ୍କ ସ୍ୱାଗତ ପାଇଁ ରଚନା କରାଯାଇଥିଲା। ତାଙ୍କ ସ୍ୱାଗତ ସମାରୋହରେ ଏହି ସଙ୍ଗୀତ ଗାନ କରାଯାଇଥିଲା। ଏହାର କିଛି ଦିନ ପରେ ରବୀନ୍ଦ୍ରନାଥ ଟାଗୋରଙ୍କୁ ନୋବେଲ ପ୍ରାଇଜ୍ ମିଳିଥିବା କୁହାଯାଏ। ଅର୍ଥାତ୍ ଜନଗଣମନ ଭାରତ ପାଇଁ ନୁହେଁ, ବ୍ରିଟିଶ ପାଇଁ ଲେଖାଯାଇଥିବାରୁ ତାହାକୁ ଆଜି ମଧ୍ୟ ଅନେକ ଜାତୀୟ ସଙ୍ଗୀତ ଭାବେ ଗ୍ରହଣ କରିବାକୁ ସହମତ ହେଉନାହାନ୍ତି। ତେଣୁ ବନ୍ଦେ ମାତରମ ସଙ୍ଗୀତକୁ ପସନ୍ଦ କରାଯାଉଛି। ଏବେ ସରକାର ଏହି ଗୀତ ରଚନା ତାରିଖ ନଭେମ୍ବର 7 ତାରିଖକୁ ସରକାରୀ ଉତ୍ସବ ଭାବେ ପାଳନ କରିବାକୁ ଧାର୍ଯ୍ୟ କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏହାକୁ ରାଷ୍ଟ୍ରୀୟ ସଙ୍ଗୀତ ଦର୍ଶାଇ ଏହାର 150ତମ ବର୍ଷ ପୂର୍ତ୍ତି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛି। ତେବେ ଦେଖାଯାଉ, ସରକାର ଜନଗଣ ମନର ବିକଳ୍ପ ଭାବେ ବନ୍ଦେ ମାତରମକୁ ନେଉଛନ୍ତି ନା ଏହାକୁ ପ୍ରାଧାନ୍ୟ ଦେଇ ସମସ୍ତ ସରକାରୀ ଉତ୍ସବରେ ସାମିଲ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।